ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆଳୁର ଗୋଟେ ରେସିପି। ପ୍ରାୟ ଲୋକ ଆଳୁ ଖାଇବାକୁ ବହୁତ ହିଁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଭାବିଲି ଆଳୁର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ରେସିପିର ନାଁ ହେଉଛି ଆଳୁ ଟିକି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖେଇବ, ଅଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ, ଏନ୍ଜୟ ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ଟିକି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ନେଇଯାଇଛି 300 ଗ୍ରାମ ସିଝା ଆଳୁ। ଏଇଠି ନେଇଯାଇଛି ଅଦା, ଅଦାକୁ ମୁଁ ଏଠି ଛେଚିକି ରଖିଦେଇଛି ଗୋଟେ ଚାମଚ। ଏଇଠି ନେଇଯାଇଛି 3 ଚାମଚ କର୍ଣ୍ଣଫ୍ଲୋର୍। ଏଇଠି ନେଇଯାଇଛି ଭଜା ବାଦାମ, ଲୁଣ, ନେଇଯାଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା, ଗରମ ମସଲା, କଞ୍ଚା ଲଙ୍କା। ଏଇଠି ମୁଁ ହାଫ୍ କପ୍ ଚୁଡ଼ା କିମ୍ବା ପୋହାକୁ ଏଇଠି ମୁଁ ଭିଜେଇକି ରଖିଦେଇଥିଲି 10 ମିନିଟ୍ ପାଇଁ। ଏଠି ତେଲ, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଏବେ ଏଇଠି ପ୍ରଥମେ ଆମେ ଆଳୁକୁ ଚକଟି ନେବା। ଆପଣ ମାସର ବି ୟୁଜ୍ କରିପାରନ୍ତି ବା ହାତରେ ଏହିପରି ଚକଟି ପାରନ୍ତି। ଏଇଠି ଆମେ ମାସ୍ କରିନେଇଛେ। ଏବେ ଏଇଠି ଆମେ ଅଦା ଛେଚିକି ନେଇଥିଲେ ଆଡ଼୍ କରିଦେଲେ। ଏଇଠି ସବୁ ସ୍ପାଇସେସ୍ ଏଠି ନେଇଯାଇଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଚାଟ୍ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଉ କଞ୍ଚା ଲଙ୍କା ଆଡ଼୍ କରିଦେଲେ। ଏଇଠି ବାଦାମ, ଏବେ ଏଇଠି ଲୁଣ ପକାଇଦେଲେ। ଏଠି କର୍ଣ୍ଣଫ୍ଲୋର୍ ନେଇଥିଲେ। ଏବେ ଏଇଠି ଆମେ ଚୁଡ଼ାକୁ ବତୁରେଇ ଦେଇଥିଲେ, ଆଡ଼୍ କରିଦେଲେ। ଏବେ ଭଲ ଭାବରେ ମିକ୍ସ କରିନେବା। ପାଣି ପକାଇବା କିଛି ଦରକାର ନାହିଁ। ଏଠି ଆମେ ଏବେ ଗୋଟେ ଚାମଚ ତେଲ ଦେଇଦେଲେ। ତେଲ ଦେଇ ସାରିଲା ପରେ ଆଉଥରେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଭଲରେ ରେଡ଼ି କରିନେଇଛେ ମିକ୍ସ କରିକି। ଏବେ ଆମେ ଆଳୁ ଟିକିର ସେପ୍ ବନେଇ ନେବା। ଟିକେ ତେଲ ହାତ ହେଇଯିବା। ଆପଣ ସାଇଜଟା ଯେତିକି ହିଁ କରିବାକୁ ଚାହାନ୍ତି କରିପାରିବେ, ବଡ଼ କିମ୍ବା ସାନ। ଏହିପରି ସବୁ ସେପ୍ ବନେଇ ନେବା। ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଫ୍ରାଏ କରିନେବା। ଏହିପରି ଧୀରେ ଲେଉଟେଇ ଦେବେ। ଏଠି ଆମର ଆଳୁ ଟିକି ବୋଥ ସାଇଡ୍ ଦେଖନ୍ତୁ ହେଇଯାଇଛି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ସୁପର କ୍ରିସ୍ପି ଆଳୁ ଟିକି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଳୁ ଟିକି। ଆଳୁ ଟିକି ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।